Hello friend, good morning. ତ ହାପି ଅଷ୍ଟମୀ ପୂଜା। ତ ଆଜି ଦୁର୍ଗାଷ୍ଟମୀ ପୂଜା, ଆମେ ପୁଷ୍ପାଞ୍ଜଳି ଦେବାକୁ ଯାଉଛୁ। ଏଠି ମମି, ଅନୁ ଆଉ ନାନୀ ସବୁ ରେଡ଼ି ହେଇଗଲେଣି। ମୁଁ ବି ରେଡ଼ି ହେଇଯାଉଛି। ମୁଁ ଚପଲଟାକୁ ନେଇଯାଉଛି। ତ ମୋ ହାତରେ ଏଠି ଅଛି ପୁଷ୍ପାଞ୍ଜଳି ଦେବା ପାଇଁ ଫୁଲ ଅଛି।
ତ ଏବେ ଆମେ ଯାଉଛୁ ଅଷ୍ଟମୀ ପୂଜା। ତ ଏଠି ମୁଁ ସାନୁ ଯା, ହାଇ ହାଇ କରିଦେ, ହାଇ କର। ଆଉ ଏଠି ମୋ ବଡ଼ ଦିଦି, ବଡ଼ ଯା, ହାଇ କର ନାନୀ। ତ ଆମେ କୁଆଡ଼େ ସବୁ ଯାଉଛୁ, ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଠି ଦେଖନ୍ତୁ, ଫୁଲ ନେଇକି ଯାଉଛୁ। ତ ଅଷ୍ଟମୀ ପୂଜା ଆଜି, ଉପବାସରେ ଅଛୁ। ଆଉ ଶାଢ଼ୀ ଆମମାନଙ୍କର କେମିତି ହେଇଛି ଟିକେ କହିବେ। ତ ଏବେ ରହୁଛି, ପେଣ୍ଡାଲ ପାଖରେ ଦେଖାହେବ।
ତ ଫାଇନାଲି ପହଞ୍ଚିଗଲୁ ଆମେ ଯେଉଁ ଅଷ୍ଟମୀ ପୂଜା ଯେଉଁଠି ହେଉଛି ପୁଷ୍ପାଞ୍ଜଳି ଦେବାକୁ। ଏଠି ରୋହନ ପାପା, ରୋହନ ଆଉ ଏଠି ନାନୀ ହେରିକା। ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ। ଏମିତି ସବୁ ବର୍ଷ ଏମିତି ଭିଡ଼ରେ ଆସୁ ଆମେ, ପୁଷ୍ପାଞ୍ଜଳି ଦେଉ। ଦେଖନ୍ତୁ କେତେ ଭିଡ଼। ସେ ଭିଡ଼ ଭିତରେ ହିଁ ମାଆଙ୍କୁ ଦର୍ଶନ କରିକି ଆମେ ପୁଷ୍ପାଞ୍ଜଳି ଦେଉ। ହାତରେ ଆମେ ଧରିଛୁ ଫୁଲ, ବେଲପତ୍ର ଧରିଛୁ, ପୁଷ୍ପାଞ୍ଜଳି ଦେବୁ। ଦେଖନ୍ତୁ ଗୋଟେ ଟୋକେଇରେ କେମିତି ଫୁଲ ସବୁ ଦିଆହେଉଛି। ତ ଆମେ ଘରୁ ଆଗରୁ ନେଇ ଆସିଥିଲୁ। ଆମ ବାପା, ଯେଉଁ ବାପା ନେଇ ଆସିଥିଲେ, ଶ୍ୱଶୁର ନେଇ ଆସିଥିଲେ। କହିଲେ ସେଠି ଗହଳିରେ ମିଳିବନି, ତ ଆପଣ ନେଇଯାଆନ୍ତୁ। ତ ଆମେମାନେ ନେଇ ଆସିଥିଲୁ ପଲିଥିନରେ। ଆଉ ତ ଦେଖନ୍ତୁ କେତେ ଗହଳି ନା, ଦେଖ କେତେ ଭିଡ଼, କେତେ ଲୋକ। ତ ଏଠି ପୁଷ୍ପାଞ୍ଜଳି ପାଇଁ ଆମେ ରେଡ଼ି ହେଉଛୁ। ପୁଷ୍ପାଞ୍ଜଳି ଦିଆହେଇନି। ତ ଏଠି ମମି ବି ଏଠି ଅଛନ୍ତି। ଗହଳିରେ ମୁଁ ତାଙ୍କୁ ଆଗରେ ଛିଡ଼ା କରେଇଛି ଫାଙ୍କାରେ। ତ ଏଠି ପୁଷ୍ପାଞ୍ଜଳି ଦେବୁ। ଏଠି ଆମେ ଆସିଛୁ ନେବା ପାଇଁ ପଞ୍ଚାମୃତ ପାଇଁ। ପୁଷ୍ପାଞ୍ଜଳି ପରେ ପଞ୍ଚାମୃତ ନେଇ ଘରକୁ ଯିବୁ। ତ ହାପି ଅଷ୍ଟମୀ ପୂଜା। ତ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହୁଛି, ବାଏ ବାଏ, ହାପି ଦୁର୍ଗାଷ୍ଟମୀ ପୂଜା।